କହିଲେ ଭିଡ଼ିଓ କର ଆରାମସେ କହିକିନା ସିଏ ଦୁଇ ଜଣ ଯାକ ଦୁଇଟା ନେଇକି ପଳେଇଲେ।
ଉଡ଼ିଗଲା ମଣି, ଉଡ଼ିଗଲା
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ପହିଲି ରଜ। ତ ରଜ ଉପଲକ୍ଷେ ଆମମାନଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ହାପି ରଜ। ହଁ, ସିଏ କହିଲେ ହାର୍ଦ୍ଦିକ ଶୁଭେଚ୍ଛା and ଶୁଭକାମନା। ତ ଦେଖିପାରୁଥିବେ, ଆମେ ଥ୍ରୀ କୁଇନ୍ସ ବାହାରି ଯାଇଛୁ। ବର୍ତ୍ତମାନ ଚାଲି ଚାଲିକି ଯାଉଛୁ। କେଉଁଠି? ଶହୀଦନଗର, ଯେଉଁଠିକି ମେଳା ଲାଗେ ରଜର। ଆପଣ ମାନେ ବି ଦେଖିଥିବେ ଯଦି, ଆମେ ଦୁଇ ଜଣ ଯାଇଥିଲୁ। ଇଏ ନଥିଲା, ଇଏ ନଥିଲା। ଆଉ ଏଥର ଏକ୍ସଟ୍ରା ସିଏ ଆଡ଼୍ ହେଇଛି, ଆକୁ ନେଇକି ଯାଉଛୁ ବୁଲିବା ପାଇଁ। ତ ଦେଖିପାରୁଥିବେ, ଟାଇମ୍ ଆସିକି ବାଜିଗଲାଣି 6ଟା। ବର୍ତ୍ତମାନ ଆମେ ଚାଲିଲୁ ତିନି ଜଣ ଯାକ। ପୁଅ ବି ଅଛି, ଯେହେତୁ ସିଏ ଭାଇ ସହିତ ପରେ ଆସିବ, ଲେଟ୍ କରିଦେଲା। ମୁଁ କହିଲି ଆମେ ଯାଉ ଚାଲି ଚାଲିକିନା, ତୁ ଆସ ବାଇକ୍ରେ। ତ ସିଏ ତାଙ୍କର ପରେ ଆସିକି ପହଞ୍ଚିବେ। ତ ଆମେ ଯାଉଛୁ ତିନି ଜଣ ଯାକ। ଆଜି ପାଗ ବି ବହୁତ ମସ୍ତ, ମାନେ କାଲି
ମିଶନ ହେଉଛି ଟ୍ୱିଙ୍କଲକୁ ଦୋଳି ଖେଳେଇବା। ଦେଖିବା ଜାଗା ମିଳୁଛି ନା ନାହିଁ।
ଗୋଟିଏ ଦୋଳି ଲାଗିଥିବ, ତା ଦେହରେ ହଜାରେ ଲୋକ।
ତିନିଟା ଦୋଳି ଲାଗିଥିବ, ସମସ୍ତେ ବସିଥିବେ ଦେଢ଼ ଘଣ୍ଟା ଲେଖାଏଁ। 2 ମିନିଟ୍ ଓହ୍ଲେଇଲେ ପୁଣି ଆଉ।
ଆଉ ତୁ ଏତେ କମ୍ପ୍ଲେନ୍ କରନି, ଟୋଟାଲି ଷ୍ଟାର୍ଟିଂରୁ କମ୍ପ୍ଲେନ୍ କରିଦେଉଛି। ତ ପୁରା ପାଗଟା ବି ଆଜି ଜାଣିପାରୁଥିବେ, ପୁରା ରଜ ପାଗ। କାହିଁକିନା କାଲି ହେଇଥିଲା ସନ୍ଧ୍ୟାବେଳେ ବର୍ଷା, ରାତିରେ ବର୍ଷା ହେଇଥିଲା, ସନ୍ଧ୍ୟାବେଳେ ନୁହେଁ, ରାତିରେ ବର୍ଷା ହେଲା। ଆଉ ସେଇଥିପାଇଁ ଆଜି ପୁରା ପାଗ ବି ପୁରା ମସ୍ତ, କିନ୍ତୁ ଗୁଳୁଗୁଳି ଟିକେ ହେଉଛି। ତ ଚାଲନ୍ତୁ ଆମେ ଗଲା ଯିବା, ଚାଲନ୍ତୁ ଦେଖିବା ଅଟୋ ଧରୁଛି କି ବସ୍ ଧରୁଛି, କ'ଣ ହେଉଛି, କ'ଣ ଭାଗ୍ୟରେ ମିଳୁଛି। ତ ଚାଲନ୍ତୁ ଦେଖାହେବ। ଆଉ ତ ଦେଖନ୍ତୁ, ଆମେ ବସ୍ ତିନି ଜଣ ଯାକ ବସି ଯାଉଛୁ, ଦୁଇଟା ସିଟ୍ରେ ତିନି ଜଣ।
ଟିକେ ବସିବା ପାଇଁ ରାଜି, କିନ୍ତୁ ସିଟ୍ ଫାଙ୍କା ଅଛି।
ସିଟ୍ ଅଛି ଫାଙ୍କା, କିନ୍ତୁ ଆମେ ତିନି ଜଣ ଯୋଉଠି ବସିବୁ କେଞ୍ଚେଇକି ବସିବୁ, ସେଇଥିପାଇଁ ତିନି ଜଣ ବସୁଛୁ। ପହଞ୍ଚିବା ଉପରେ ପାଣ୍ଟାଲୁନ୍ସ କ୍ରସ୍ କଲା, ଚାଲନ୍ତୁ ଓହ୍ଲେଇକି ଦେଖା। ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚି ଯାଇଛେ, କିନ୍ତୁ ଦିନ ଅଛି। ଆସିକି ବାଜିଗଲାଣି କେତେଟା? 6ଟା ପରେ, 6:30 ପରେ ହେଲାଣି, 6:30 ପରେ ହେଲାଣି, 6:35 ହେଲାଣି। କିନ୍ତୁ ଦେଖିପାରୁଥିବେ, ପୁରା ଦିନ ତ ଅଛି। ଚାଲନ୍ତୁ ଯିବା ଭିତରକୁ ଯାଉଛେ। କେହି ଆଶା କରନି ଦୋଳି ଖେଳିବ ବୋଲି। ବହୁତ ଲୋକ, ବହୁତ ଗହଳି। ଜଣା ନାହିଁ ଦୋଳି ଖେଳିବାକୁ ମିଳିବ କି ନାହିଁ। ତିନିଟା ଦୋଳି ଲାଗିଥିବ, ତିନିଟା ଦୋଳିରେ 3000 ଲୋକ ଥିବେ ତା ଦେହରେ। ପୁରା ଲାଇଟ୍ ଫାଇଟ୍ ଲାଗିଛି। ଆଉ ଟିକେ ସନ୍ଧ୍ୟା ହେଲେ ଟିକେ ଭଲସେ ଦେଖାଯିବ, ଦିନ ଦିନ ଯେହେତୁ ଅଛି। ଆଉ ଗହଳି ଦେଖିପାରୁଥିବେ, ଗହଳି ବି ଅଲଗା ଟାଇପ୍ର ଗହଳି। ସୋ ଇଏ ରହିବ 3 ଦିନ ପାଇଁ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ବୁଲିବାକୁ, ଜଲ୍ଦି ଜଲ୍ଦି ପଳେଇ ଆସିବେ 3 ଦିନ ଭିତରେ। ଆମେ ତ ଫାର୍ଷ୍ଟ ଦିନ ହିଁ ଆସିଗଲୁ। ଏଇଟା ହେଉଛି ଦୁର୍ଗା ମଣ୍ଡପ, ତା ବ୍ୟାକ୍ ସାଇଡ୍। ଆଉ ଚାଲନ୍ତୁ ଏଣ୍ଟ୍ରି କରିବା। ଦେଖିପାରୁଥିବେ, ଏଣ୍ଟ୍ରି କରିଦେଇଛି। ଆଉ ଗହଳିଟା ଟିକେ ଦେଖନ୍ତୁ। ମୁଁ ଯେଉଁ କହୁଥିଲି ଦୋଳି କଥା, ଦେଖନ୍ତୁ ତିନିଟା ଦୋଳି ଲାଗିଛି। ଆଉ ସେଇଟା ହେଉଛି ଫଟୋ ଜୋନ୍ଟା, ଫଟୋ ଉଠିବା ପାଇଁ। ଏଇଠି ବି ଗୋଟେ ଅଛି ଫଟୋ ଜୋନ୍। ହେଇ ଦୋଳିରେ ଝୁଲିବେ, କେତେ ଲାଇନ୍ ଲାଗିଛନ୍ତି। ଦୋଳିରେ ଝୁଲିବେ, ତାପରେ ଫଟୋ ଉଠେଇବେ, ତାପରେ ତୁ ବସିବୁ।
ଦିଟା ହାତ ସେ ଉପରେ ଟାଙ୍ଗିକି ତମେ
ଦେଖନ୍ତୁ କେତେ ଗହଳି। ପାନ ଖାଇବୁ ଟୁଇଁ? ବନାରସୀ ପାନ ଖାଇକେ ପାନ ବନାରସ ବାଲା ଖାଇବୁ। ତ ଦେଖିପାରୁଥିବେ, ଦୋଳି କୋଉଠି ଫାଙ୍କା ନାହିଁ। ଟିକି ଟିକି ଛୁଆ ସବୁ ଦୋଳି ଖେଳୁଛନ୍ତି। ଆଉ ଇଏ ତ ଆମର ବେଶୀ ଟିକି ନୁହେଁ ନା, ଆକୁ ଖେଳେଇ ପାରିବାନି ତାଙ୍କୁ ଉଠେଇକିନା। ଆଉ ଏଇଠି ଦେଖିପାରୁଥିବେ, ଆମର ଗଲାଥର ଦେଖିଥିବେ, ଗଲାଥର ଏଇପଟ ସାଇଡ଼ରେ ମଣ୍ଡପ ହେଇଥିଲା ନା, ଏଇଥର ସାମ୍ନାସାମ୍ନି ହେଇଛି। ଏଠି ଖେଳୁଛନ୍ତି ଛୁଆମାନେ ଦୋଳି। ଏ ଦୋଳିର ଫାଳେ କୁଆଡ଼େ ଉଡ଼ିଗଲାଣି, ମାଳ ନାହିଁ, ଫାଳେ କୁଆଡ଼େ କିଏ ନେଇଗଲାଣି ଛଡ଼େଇକି। ମାଳ ସେ ଯୋଉ ପଟା ଦେଖିକି ଡର ଲାଗୁଛି। ଆଉ ରାମଦୋଳିର ଅଧା ଅଛି, ଅଧା ନାହିଁ। ରାମଦୋଳିକୁ ଦେଖ, ରାମଦୋଳି ଉପରେ ବସିବୁ, ବାକି ସବୁ କିଛି ନାହିଁ।
ଶୁଣ ଶୁଣ, ଏଇଠି ଦେଖନ୍ତୁ, ମୁନି ମାଉସୀ, ଟୁପି ମାଉସୀ ଲଙ୍କା ଚପ, କୋବି ପକୋଡ଼ା ଆଣିବାକୁ ଯାଉଛନ୍ତି। ଟୁପି ମାଉସୀ।
ଆଉ କହିଛୁ ଦେବା ପାଇଁ ଦୂରକୁ ଯାଇ କର।
ଏଇଟା।
ମୁନି ମାଉସୀ, ଟୋପି ମାଉସୀ ଲଙ୍କା ଚପ୍ ଆଉ କୋବି ପକୋଡ଼ା ନେଇକି ଆସିଯାଇଛନ୍ତି।
ତୋ ପାଇଁ କିଛି ଆଣିନୁ ଆମେ।
ମୋ ପାଇଁ କିଛି ଆଣିନୁ।
ତୋ ପାଇଁ କିଛି ନାହିଁ।
मेरे लिए ठेंगा।
ତୋର लिए ଠେଙ୍ଗା। ତୁ ଭିଡ଼ିଓ ବନେଇବା ପାଇଁ ତତେ ନେଇକି ଆଇଛୁ।
ମାଉସୀ ପେଡ୍ ପ୍ରମୋସନ।
ତ ଲଙ୍କା ଚପ୍ ଖାଇଦେବା ଦେଖିପାରନ୍ତୁ, ଏଇନେ ଭଲ ଅଛି, କାହିଁକିନା ଫାଙ୍କା ଅଛି।
ତ ଆମେ ଆଗ ଖାଇଦେବୁ ସେଥିପାଇଁ।
ଫାଙ୍କା ଅଛି ହେଲେ ଆଗେ ଆସି ଆମେ ଖାଇଦେଉଛୁ।
ଟେଷ୍ଟ କରିକି ଦେଖ।
ଦେଖିପାରୁଥିବେ, ଦି ଜଣ ଯାକ କ୍ୟାମେରାମ୍ୟାନ୍ ଆଉ ଆଗେ ଖାଇବାକୁ ପଳେଇଲା। ଦେଖି ଦେଖି ଖାଉଛି ସିଏ ବି। ଦେଖନ୍ତୁ, କ୍ୟାମେରାମ୍ୟାନ୍ ମୋତେ ଧରେଇ ଦେଇକିନା ଫୋନ୍, ସେ ପଳେଇଛି ଖାଇବା ପାଇଁ। अरे, मैं कैसे खाऊंगी फोन पकड़ के?
ତ ଭିଡ଼ିଓ କରିବ।
କହିଲେ ଭିଡ଼ିଓ କର ଆରାମସେ କହିକିନା ସିଏ ଦି ଜଣ ଯାକ ଦିଟା ନେଇକି ପଳେଇଲେ।
ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍।
କେତେ ଚେଞ୍ଜ ପାଇଁ ଭାଇ 500 ଟଙ୍କା।
ଟୁବାଇ ଟୁବାଇ।
ଚେଞ୍ଜ ହବନି।
खा के बताओ। ଫାଇନାଲି ଆମେ ସବୁ ଖାଇସାରିଲା ପରେ, ରାଗ ରାଗ ଖାଇଲା ପରେ ଏବେ ଥଣ୍ଡା ଥଣ୍ଡା ଖାଇବାକୁ ଇଚ୍ଛା ହେଲା।
ଖାଇଲା ପରେ ଥଣ୍ଡା ଥଣ୍ଡା ଖୋଜିବୁ, ଥଣ୍ଡା ଥଣ୍ଡା ଖାଉଛୁ। ଏଯାଏଁ ପୁଅ ଆସିନି, ଆମେ ଏଠି ଖାଇସାରିଲୁ। କଣ କରୁଛି? ସମସ୍ତଙ୍କ ଲୋଭ ହଉଛି, କହୁନ ତ ଆସ ଖାଇବ ବୋଲି।
ଆମେ ଆଇସ୍କ୍ରିମ୍ ଖାଉ ଖାଉ ସେ ଝିଅ କଣ କଲା ନା, ଡ୍ରେସ୍ ପକେଇଦେଲା, ଦିଟାକୁ ପୋଛୁଛି ବସୁଛି। ଆରେ, ତାକୁ ଖାଇଦେ। हो गया।
ଆଇସ୍କ୍ରିମ୍ ଖାଇକି ମେଞ୍ଚେ ପକେଇ ଦେଇକି ଡ୍ରେସଟାକୁ କଳା କରିଦେଲା। ତାକୁ ପୋଛି ପୋଛିକି ସଫା କଲି।
Chocolate dress.
Chocolate dress ଯେ ଭ୍ୟାନିଲା ଟିକେ ଲଗେଇଦେଲେ ଧଳା ହେଇଯାଇଥାନ୍ତା।
ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହଉନି।
ତ ଦେଖିପାରୁଥିବେ, ଏଇଠି ଗୀତ ଚାଲିଛି, ଆମେ ଛିଡ଼ା ହେଇକି ଦେଖୁଥିଲୁ। ଆଉ ଦେଖୁ ଦେଖୁ ଗୋଟେ ନୂଆ ଜିନିଷ ମିଳିଲା, ଦେଖନ୍ତୁ।
ହେଲା।
ତ ଦେଖିପାରୁଥିବେ, ଚକୋଲେଟ୍ ଦେଖନ୍ତୁ, ପୁରା ପୁରା ଡିଜାଇନ ଡିଜାଇନ ଚକୋଲେଟ୍।
ହବା ପାଇଁ ସୁନାମଧନ୍ୟ ଗାୟିକା ଆମ ସାଙ୍ଗରେ ଅଛନ୍ତି।
ୱାଓ, ବହୁତ ସୁନ୍ଦର ଲାଗୁଛି।
ସୁନାମଧନ୍ୟ ଏଇଥିପାଇଁ ଚଳଚ୍ଚିତ୍ର ପାର୍ଶ୍ୱ ଗାୟିକା।
ଟ୍ୱିଙ୍କଲ, ଟ୍ୱିଙ୍କଲ।
ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ତାକୁ ମଧ୍ୟ ଆପଣ ୟୁଟ୍ୟୁବରେ ଆଜି ସାରା ଭାରତ।
चाहिए चाहिए। ତ ଦେଖିପାରୁଥିବେ, ଫାଇନାଲି ଆଇଯାଇଛନ୍ତି ଆମର ଦିଟା। କାଇଁ ଗୁଲଗୁଲା କାଇଁ? ଗୁଲଗୁଲା କାଇଁ? ଖାଇଦେଇ କଣ ଆଇଛ ବେ? ଆମ ପାଇଁ ନେଇକି ଆସିଲନି। ସିରିୟସ୍ ଟପିକ୍ ଉପରେ କଥାବାର୍ତ୍ତା ଚାଲିଛି, କଣ ଖାଇଲା ଶୁଙ୍ଘଉଛି ହାତ, ସେ କଣ ଖାଇଛି। ଭିଡ଼ିଓ ତ ଆମେ କରୁଛୁ, ଶୁଭୁଛି କି ନାହିଁ ଭଗବାନଙ୍କୁ ଜଣା। ଜଣା ପଡ଼ିବ ଘରକୁ ଗଲା ପରେ ଶୁଭୁଛି କି ନାହିଁ। ତ ଚାଲନ୍ତୁ, ସେ ତ ଶୁଭିବନି, କାରଣ ଗୀତ ପରେ ଗୀତ ଚାଲିଛି। ତ ଆମେ ବୁଲାବୁଲି କରୁଛୁ, ଦେଖାଉଛୁ କଣ ଖାଇଲୁ କଣ ନାହିଁ।
ଏବଂ ବର୍ତ୍ତମାନ ପରବର୍ତ୍ତୀ ଭେଟି ପ୍ରସ୍ତୁତ କରୁଛନ୍ତି ସୁନାମଧନ୍ୟ ଗାୟିକା।
ପୁଅ ଆସିଯାଇଛି ଫାଇନାଲି, ଚାଲନ୍ତୁ ଯିବା ତାକୁ ନେଇକି। ଏଇନା କାମୁଡ଼ି ଦେଇଥାନ୍ତି।
ପୁରା ନାଁଟା କହିବି, ବ୍ୟକ୍ତି ନାଁ କହିବାକୁ ଆଉ ନା କହିବିନି। ଲୋପାମୁଦ୍ରା ପ୍ରିୟଦର୍ଶିନୀ ରାଣୀ ହେଇଗଲା, ଖାଲି ରାଣୀ କହିବା।
ନାଇଁ, ସେପଟେ ଅଛି।
ରାଣୀ ମାନେ ଆମର ଗାୟିକା ରାଣୀ।
ଖାଇବା
ଏବଂ 1982 ମସିହାରେ ମୁକ୍ତିଲାଭ କରିଥିଲା କଥାଚିତ୍ର ବଲାଙ୍ଗୀର।
ଉଡ଼ିଗଲା ବଣି, ଉଡ଼ିଗଲା ପାଣି। ଆରେ ଲୁଚି ଦେଖୁଥିଲା
ଟୋକା ବେଇମାନି।
ବଡ଼ ବେଇମାନି।
ଲିପୁ, କଣ ଖାଇବୁ? ହ୍ୟାଲୋ।
ଖାଇବା ଖାଇବା।
ହଁ।
ଏ ଲଙ୍କା ଚପ ଖାଇବା।
ଏଇଠି ଖା, ଏଇଠି ଲଙ୍କା ଚପ୍। କଣ ଛୁଙ୍କ ମାରିଦେଲା ଲୋ ମା, କୋଉଠି? ଏଇଠି ଖା, ଏଇଠି ଖା, ଯା। ଆଣେ ଯା। ତ ଦେଖିପାରୁଥିବେ, ପୁଅ ଆମର ଖାଉଛି ଏକୁଟିଆ ଏକୁଟିଆ। ଦେଖ, ଆମ ଏତିକି ଆଣିକି ତିନି ଜଣ ଖାଇଥିଲେ, ସେ ଏକୁଟିଆ ଗିଳୁଛି। ଏକୁଟିଆ ଚଟଣି ଲଗେଇକି ପୁରା ଭଲସେ ଗିଳୁଛି। ଦେଖନ୍ତୁ, ପୁରା ଦେଖେଇ ଦେଖେଇ ଖାଉଛି। କୋବି ଦେବେ। ପୁଅ ପାଇଁ ନେଇକି ଯାଉଛି କୋବି, ନେଇକି ଯାଉଛି ପୁଅ ପାଇଁ। ନେ ପକଡ଼। ରାଗ ନା ଭାରି ଲଙ୍କା ଚପଟା? ଭାରି ରାଗ ନା? तेरा दिल टूट गया और खून निकल रहा है। ଆଉ କ'ଣ ଖାଇବୁ ନା ନେଇଯିବା ମଥୁରାକି ନେଇଯିବା ତ ଘରକୁ? ଏତିକି ଖାଇବ ତ? ହଉ। ଦେଖନ୍ତୁ, ଖାଇ ଖାଇକିନା ଛୁଆଟା ପାଇଁ ଆଣିଥାଏ, ତାକୁ ଖାଲି ପତ୍ର ଧରିକି ଦି ଜଣ ଯାକ ଖାଇକି ଯାଇଛନ୍ତି। ଲୁଟିକି ନେଇଗଲେ ଲିପୁ, ଲୁଟିକି ନେଇଗଲେ। ରାଗ ଲାଗିଲା।
ଗରମ ବି ଅଛି।
ମୁଁ ଖାଇବି, ମୁଁ ଖାଇବି।
ପୁରା ଖାଇ ପିଇକି ଆସିକିନା ରାଗ ରାଗ ଏଠି ପାଣି ପିଉଛି, ଥଣ୍ଡା ପାଣି। ମୁଁ ଭାବିଲି ଆଉ ଥରେ ଥଣ୍ଡା ଆଉ ଗୋଟେ ଆଇସ୍କ୍ରିମ୍ ଖାଇବା ବୋଲି।
ହଁ ବା, ଆଉ ମୋ ପକେଟ ତ ପୁରା ଗରମ ହେଇକି ନେଇକି ଯାଇଥିଲା।
ଭଲସେ ପିଇ।
ସେ ଭୁଲି ଯାଇଲା ଥରେ ପିଇକି ଆଉ ଥରେ ପିଇବ।
ସୋ ଆମେ ପୁରା ପଳେଇ ଆସିଲୁ ଏଇଠିକି। ଝିଅ କହିଲା ମଞ୍ଚୁରିଆନ୍ ଆଉ କ'ଣ ଚିଲି ମଞ୍ଚୁରିଆନ୍ ଆଉ ଇଏ
ଚାଉମିନ ଆଣ୍ଡ ମଞ୍ଚୁରିଆନ୍।
କି କଥା।
4ଟାକୁ 20 କେତେଟା ନେବ?
ଦିଦିଟା ନେଇଯିବା।
ଦିଟା ପ୍ଲେଟ୍ ହେଲା, ଦିଟା ପ୍ଲେଟ୍ ଦିଅନ୍ତୁ ଏଇଥିରୁ। Parcel, parcel.
ସୋନିଆ ଆଉ ଦିଦି ଯାଇଛି, କହିଲା ମୁଁ ଆଜି ବହୁତ ଦିନ ପରେ ଗୁପଚୁପ ଖାଇନି, ଆଜି ଖାଇବି କହିକି ଯାଇଛି ଗୁପଚୁପ ଖାଇବା ଆଣିବା ପାଇଁ। ଏଠି ଖଟା ମିଠା ରାଗ ପିତା ଚିଲି ଗାର୍ଲିକ ସୁଇଟ୍ ସବୁ ଯାକ ଥୁଆ ହେଇଛି ଫ୍ଲେଭରର।
ଗୁପଚୁପ ପ୍ଲେଟ୍ କେତେ?
ନଉଛି ଖାଇବା ପାଇଁ।
ଆସିଛି ଏଇଠି ଫାଇନାଲି।
ଚିଲି ଗାର୍ଲିକ ଷ୍ଟାର୍ଟ କଲା।
ଦିଅ, ଗୋଟେ ହାଫ୍ ପ୍ଲେଟ୍ ଦିଅ, ରାଗ ଦବନି ହେଲା।
ଫାଇନାଲି ଖୋଜି ଖୋଜି ନିମନ୍ତ୍ରଣ ପଛପଟରୁ ଦୋଳି ମିଳିଗଲା। ଆମେ ଆଣିଛୁ ଝିଅ ଖେଳିବା ପାଇଁକି। ଆଉ ପୁଅକୁ ଏଠି ବସେଇ ଦେଇଛୁ ସବୁ ଜିନିଷ ଧରିକିନା। ବାବା, ତୁ ଖେଳିବୁନି? ଟ୍ୱିଙ୍କଲ, ୱେଟିଂ ଲିଷ୍ଟରେ ଅଛୁ। ୱେଟିଂ ଲିଷ୍ଟରୁ ଥିବା ଟ୍ୱିଙ୍କଲକୁ ଏବେ ଫାଇନାଲି ସିଟ୍ ମିଳିଗଲା।
ଆରାମ, ଠିକ ଠିକ ହେଲା।
ଦିଦି ଆସିକି ବସି ପଡ଼ିଛି।
ଫାଇନାଲି ଫାଇନାଲି ବସି ସେଠି ମିଳିଲାନି, ତିନିଟା ଦୋଳି ଟୋଟାଲି ଫାଙ୍କା। ଫାଇନାଲି ନିମନ୍ତ୍ରଣ ପାଖରେ ଥିବେ। ଚାଲ ଯିବା, ଚାଲ।
ତ ଚାଲ। ଲିପୁ, ତୁ ବସିବୁନି?
ତୁ ଝୁଲିବୁନି?
ଅଛି ଆଉ ନାଇଁ, ଇଏ ହେଲା ପରେ ତ ତାପରେ ଆସିଲା।
ସୋ ଆମର ଦୋଳି ଖେଳ ପୁରା ଶେଷ। ଫାଇନାଲି ଏଇଠି ମିଳିଗଲା ଦୋଳି ଟିକେ ବସିବା ପାଇଁ। ନିମନ୍ତ୍ରଣ ଇଏରେ ଲାଗିଛି ଦୋଳି। ନିମନ୍ତ୍ରଣ ଯାଇ ତ ଖାଇପାରିବୁନି, ତ ଏଇଠି ବସିକି ଦୋଳି ଫୋଳି ଖେଳିଦେଲୁ, ମେଳାରୁ ଖାଇଦେଲୁ। ତ ବର୍ତ୍ତମାନ ବସ୍କୁ ୱେଟ୍ କରୁଛୁ। ବସ୍ ତ କ'ଣ ଦେଖାଉନି, ଲେଟ୍ ଦେଖାଉଛି, ଲେଟ୍। ତାପରେ ଘରକୁ ଯିବା। କୁଆଡ଼େ ଯାଉଛୁ ମୁଜୁରା କରିବାକୁ? ଆରେ, ସେ ହୀରାମଣ୍ଡିରେ ମୁଜୁରା କରନ୍ତି, ବସିକି ଯା। ଯାଇ କ'ଣ କହିଲା, ମେହେନ୍ଦି ହେଉଥିଲା ଏଇଠି ଦେଖୁଛୁ। ଏଠି ରଜ ପାଇଁ ମେହେନ୍ଦି ଚାଲିଥିଲା, ଦେଖାଉନି ହୀରା ମୁଣ୍ଡିରେ ଯେମିତି ମୁଜୁରା କରିଥିଲେ। ସୋ ଦେଖିପାରୁଥିବେ ଦି ଜଣ ଯାକ, ସିଏ ହେଉଛି କ'ଣ ସାହେବ, ଇଏ ହେଉଛି ଆମର ବିବୋଜାନ। ଏଇ ରହିଯା, ମୁଁ ଗୀତ ଗାଇ ଦଉଛି ହେଲା। ओ सैया हटो जाओ तुम बड़े वो हो। ବଟଲଟା ଫିଙ୍ଗି ଦେ, ଫିଙ୍ଗି ପାରିଲୁନି ଆଉ। ଚାଲ ଉଠ ଯା, ଉଠିକି ଲଚକ ଲଚକ ଚାଲେ, ଗଜ କମିନି। ଦିନ ତକ ତା ଦିନକ ଦିନକ ତା ତା। ଏ ସାହେବ ଉଠିକି ଆମେ ଶୋଇପଡ଼ିଲା ଏଇଠିକିନା। ଚାଲେ ଆସେ।